ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ବିଶ୍ୱର ଲୋକେ ଚୀନକୁ ଅନେକ ସମୟରେ ଅଜବ ପ୍ରକାର ଖାଦ୍ୟ ଖାଉଥିବା ନେଇ ଜାଣନ୍ତି, ଆଉ ଏମିତିରେ ଚୀନ କିଛି ବି ଖାଇପାରେ। ତେବେ ବର୍ତ୍ତମାନ ଚୀନରେ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ସେ ତଥ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଚାଇନାର ଲୋକମାନେ ସେମାନଙ୍କର ଅଜବ ଖାଦ୍ୟ ଏବଂ ପାନୀୟ ପାଇଁ ସାରା ବିଶ୍ୱରେ ଜଣାଶୁଣା। କୁହାଯାଏ ଯେ ଚାଇନିଜମାନେ ଯେକୌଣସି ଜିନିଷ ଖାଇପାରନ୍ତି। ବର୍ତ୍ତମାନ ଚାଇନାର ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ଏଠାରେ ଲୋକମାନେ ପିଲାଙ୍କୁ କୁକୁଡ଼ା ରକ୍ତ ଇଞ୍ଜେକ୍ସନ ଦେଉଛନ୍ତି। ଆପଣ ଏହା ଜାଣି ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ଜାଣିବା ଚାଇନାର ପ୍ରକୃତରେ ଲୋକମାନେ ଏମିତି କାହିଁକି କରୁଛନ୍ତି। ଚାଇନାର ଲୋକମାନେ ପିଲାମାନଙ୍କୁ କୁକୁଡ଼ା ରକ୍ତ ଇଞ୍ଜେକ୍ସନ ଏଥିପାଇଁ ଦେଉଛନ୍ତି, ଯାହାଦ୍ୱାରା ଶିଶୁର ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇପାରିବ। ଚୀନରେ ପିତାମାତା ପିଲାମାନଙ୍କୁ ସୁପର କିଡ୍ ବନାଇବା ଉଦ୍ଦେଶ୍ୟରେ ଏଭଳି ଅଦ୍ଭୁତ କାର୍ଯ୍ୟ କରୁଛନ୍ତି। ଏହା ଜାଣି ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ସେଠାରେ ଏହି ଖେଳ ଦୀର୍ଘ ଦିନ ଧରି ଚାଲିଆସୁଛି। ଏହି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଚାଇନାରେ ପିତାମାତାମାନେ ଶିଶୁମାନଙ୍କ ଶରୀରକୁ ଚକିତ କରିବା ପାଇଁ କୁକୁଡ଼ା ରକ୍ତ ଇଞ୍ଜେକ୍ସନ ଦେଉଛନ୍ତି। ଏହା ବ୍ୟତୀତ ଏହା ମଧ୍ୟ ଦାବି କରାଯାଉଛି ଯେ ଏହି କାରଣରୁ ପିଲାମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହେଉଛି। କୁକୁଡ଼ା ରକ୍ତ ଇଞ୍ଜେକ୍ସନ ବିଷୟରେ ଅନେକ ଦାବି କରାଯାଉଛି। ରିପୋର୍ଟରେ କୁହାଯାଉଛି ଯେ ଏହି ଇଞ୍ଜେକ୍ସନ ପାଇବା ପରେ କର୍କଟ ଏବଂ ଚନ୍ଦା ସମସ୍ୟା ଦୂର ହୋଇପାରିବ। ଏହା ସହିତ କୁହାଯାଇଛି ଯେ କୁକୁଡ଼ା ରକ୍ତରେ ଷ୍ଟେରଏଡ୍ ମିଳିଥାଏ, ଯାହା ପିଲାମାନଙ୍କୁ ଅଧ୍ୟୟନ ଏବଂ କ୍ରୀଡ଼ାରେ ଦ୍ରୁତ କରିଥାଏ। ଚାଇନାରେ ପିଲାମାନଙ୍କୁ କୁକୁଡ଼ା ରକ୍ତରେ ଇଞ୍ଜେକ୍ସନ ଦିଆଯିବା ପାଇଁ ଏକ ପ୍ରତିଯୋଗିତା ଅଛି, ଯାହାଦ୍ୱାରା ପିଲାମାନଙ୍କୁ ସୁପର କିଡ୍ ବନାଯାଇପାରିବ। ଏହି କାରଣରୁ ଚାଇନାରେ ଚିକେନ ବେବିର କ୍ରେଜ୍ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କୁ ଦେଖି ଅନ୍ୟ ପିତାମାତା ମଧ୍ୟ ଏହା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ପିଲା ମଧ୍ୟ ଆଗକୁ ଯାଇପାରିବ। ଏହି ରିପୋର୍ଟ ଅନୁଯାୟୀ ଚାଇନାର ପିଲାମାନଙ୍କ ଆଖି ଦୁର୍ବଳ। ମଧ୍ୟମ ବିଦ୍ୟାଳୟର ପ୍ରାୟ 71% ପିଲା ଏବଂ ପ୍ରାୟ 81% ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ଦୃଷ୍ଟିଶକ୍ତି ଦୁର୍ବଳ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।